ବ୍ରେକ୍ ପରେ ସ୍ୱାଗତ। 21 ଦିନର ଲକଡାଉନ, ଏହି ଲକଡାଉନ ଭିତରେ ଘରୁ ନ ବାହାରିବାକୁ ବାରମ୍ବାର ଦିଆଯାଉଛି ପରାମର୍ଶ, ବାରମ୍ବାର ଦିଆଯାଉଛି ନିର୍ଦ୍ଦେଶ ଏବଂ ଲୋକମାନେ ସଚେତନ କେତେ ଦୂର ହେଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଏବଂ ଲଗାତାର ଭାବରେ ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଘରେ ରୁହନ୍ତୁ ଏବଂ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତେବେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଚେକିଂ ଏବଂ ଚାଲିଛି, ପୋଲିସ ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ସେ ବାବଦରେ ଆଲୋଚନା କରିବା। ତେବେ ପୁରୀକୁ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀର ସ୍ଥିତି ପରଖିବା ଲକଡାଉନର ଏବଂ ଏହା ସହ ବ୍ରହ୍ମପୁରର ମଧ୍ୟ ସ୍ଥିତି ପରଖିବା, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ତେବେ ପ୍ରଥମେ ପୁରୀଙ୍କ ପାଖକୁ ଯିବା, ଅକ୍ଷୟଙ୍କ ପାଖକୁ ଯିବା, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ପୁରୀରେ ବର୍ତ୍ତମାନ ଅକ୍ଷୟ କେମିତି ଦେଖୁଛନ୍ତି ସ୍ଥିତିକୁ? ଲକଡାଉନର ପ୍ରଭାବ ବର୍ତ୍ତମାନ ଚତୁର୍ଥ ଦିନରେ କେମିତି ରହିଛି ଏବଂ ଲୋକମାନଙ୍କର ମାନସିକତାରେ କେତେ ପରିବର୍ତ୍ତନ ଦେଖୁଛନ୍ତି ଚତୁର୍ଥ ଦିନରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଲକଡାଉନର ବେଶ ପ୍ରଭାବ ପଡ଼ିଛି ଏବଂ ଯଦି କହିବା ତେବେ ଆପଣ ଦେଖିବାକୁ ଚାହିଁବି ପୁରା ବଡ଼ଦାଣ୍ଡର ଦୃଶ୍ୟ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ପୁରୀ ସହରରେ ବ୍ଲକିଂ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତିଟି ଛକମାନଙ୍କରେ ଯାଞ୍ଚ କରାଯାଉଛି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ବିନା କାରଣରେ ଲୋକ ଯିଏ ବାହାରୁଛନ୍ତି ଘରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଖାଲି ସେତିକି ନୁହେଁ, ସକାଳୁ ସନ୍ଧ୍ୟା ଯାଏଁ ପୁରା ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ପ୍ରତିଟି ଭ୍ୟାନ୍ ବୁଲୁଛି ଏବଂ କନଭେନର ପେଟ୍ରୋଲିଂ କରାଯାଉଛି। ସବୁ ସମୟରେ ପ୍ରାୟ 15ରୁ 20 ଭ୍ୟାନ୍ ଏକା ସାଙ୍ଗରେ ସହରରେ ପଇଁତରା କରୁଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ପଚାରିବା, ସେମାନେ ଘରୁ ବାହାରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ପଚାରିବା। ଆଜ୍ଞା, ଆପଣ ଯେଉଁ ଘରୁ ବାହାରିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ?
ଏଇ ନିତ୍ୟ ଯାହା ଟିକେ ପରିବାପତ୍ର ଟିକେ ସକାଳୁ ଟିକେ ନେଇଯିବା, ଆଉ ମୋ ସେ ନିଜେ ନେବାକୁ ବାହାରିଛି ଅତି ଅସୁବିଧାରେ ପଡ଼ି, କିନ୍ତୁ ମୋର ସମସ୍ତ ଭାରତବାସୀ ପୃଥିବୀବାସୀ ତ ଜାଣିକି ଲକଡାଉନରେ ଅଛନ୍ତି ସମସ୍ତ ବାହାରେ, ପର୍ଟିକୁଲାରଲି ମୋର ପୁରୀବାସୀଙ୍କ ଅନୁରୋଧ ଯେ ଦୟାକରି ସମସ୍ତେ ସରକାର କହିଥିବା କଥା ମାନନ୍ତୁ ଏବଂ ୟାର ଯେଉଁ ଏ କରୋନା ରୋଗର ଯେଉଁ ପ୍ରକୃତ ଉପାୟ, କିଛି ଉପାୟ ନାହିଁ, ଆମ ହାତରେ ଅଛି। ବହୁତ ବଢ଼ିଆ ରୋଗଟେ ଆସିଛି ଯାହାର ଡାକ୍ତର ଆମେ ନିଜେ, ତେଣୁ ଆମକୁ ଯଦି ଆମେ ନିଜେ ଡାକ୍ତର ହେଇପାରିଲେ, ଯାହା ଏମିତି ଗୋଟେ ରୋଗର ଡାକ୍ତର ଆମେ ନିଜେ, କେତେ ସୁନ୍ଦର କଥା କହିଲେ, ଡାକ୍ତରୀ ପାଠ ନ ପଢ଼ି ଡାକ୍ତର ହେଇଗଲେଣି।
ତେଣୁ ସଚେତନତା ନିହାତି ଆବଶ୍ୟକ ହେଉଛି ଏବଂ ଯଦି ଦେଖିବା ତେବେ ବିଭିନ୍ନ ସ୍ଥାନରେ ଯାଞ୍ଚ ହେଉଛି ଏବଂ ତା ସହିତ ଲକଡାଉନ ସହିତ ମଧ୍ୟ ଯଦି କହିବା ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଦେଖୁଥିବେ ଇଏ ହେଉଛି ପୁରୀ ବଡ଼ଦାଣ୍ଡ ଯେଉଁ ମାର୍କେଟ ରହିଛି, ବର୍ଷକ ପରିବା ମାର୍କେଟ, ୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରବେଶ କରିକି ସେମାନଙ୍କୁ ମଧ୍ୟ ଏ ଚାରୋଟି ମାର୍କେଟରେ ସୋସିଆଲ ଡିଷ୍ଟାନ୍ସରେ ରଖିବା ବ୍ୟବସ୍ଥା କରାଯାଉଛି। ତ ପଚାରିବା ଆଜ୍ଞା, କ'ଣ କିଭଳି ଭାବରେ ଲକଡାଉନ ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ସଚେତନ ଅଛନ୍ତି ଆପଣ?
ହଁ, ସକ୍ସେସଫୁଲ ହେଉଛି। ତଥାପି ମାର୍କେଟରେ ପରିବା ମାର୍କେଟ ପାଇଁ ଯେଉଁ ଆପଣମାନେ ସବୁ ଚେକିଂ କରୁଛନ୍ତି, ସେ ପାଇଁ ଲୋକ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛନ୍ତି, ଠିକ୍ ଚାଲିଛି ସବୁ।
ବ୍ଲକିଂ କେମିତି ହେଇଛି, ଲୋକ କେମିତି?
ହଁ, ବ୍ଲକିଂ ହେଇଛି, କେତେଟା ପିଲା ବାହାରେ ବୁଲୁଛନ୍ତି, ତାକୁ ସବୁ ଆରେଷ୍ଟ କରୁଛି ପୋଲିସ ବାଲା, କିଛି ଅସୁବିଧା ନାହିଁ। ଘରୁ କାମ ନ ପଡ଼ିଲେ କେହି ବାହାରକୁ ବାହାରୁନାହାନ୍ତି।
ଦେଖନ୍ତୁ, ନିହାତି ଭାବେ ଯଦି ଦେଖିବା ତ ପୁରୀର ଯାହା ଦୃଶ୍ୟ ଆପଣ ଦେଖୁଥିଲେ, ଆମେ ଯଦି ପରିବା ମାର୍କେଟର ଯେଉଁ ସ୍ଥିତିକୁ ଦେଖେଇବା, କାରଣ ଆମେ ବଡ଼ଦାଣ୍ଡ ଦୃଶ୍ୟ ଦେଖାଉଥିଲେ ଏବଂ ତା ସହିତ ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ। କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଲୋକମାନେ ବିନା କାରଣ ଘରୁ ବାହାରୁଛନ୍ତି ତାଙ୍କ ଉପରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଅନ୍ୟପଟେ ଯଦି କହିବା ସହର ସାରା ଏଭଳି ଯେଉଁ ପରିବା ମାର୍କେଟ ରହିଛି, ମନ୍ଦିର ପାଖରେ ହେଉ ବା ବିଭିନ୍ନ ଜାଗାରେ ହେଉ, ଏଇସବୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ବିଭିନ୍ନ ଗାର ପଡ଼ିଛି, ଲୋକଙ୍କୁ ବୁଝାଯାଉଛି। ତ ପଚାରିବି ଭାଇ, ଟିକେ ଶୁଣନ୍ତୁ, ଏଇ କେମିତି ମାତ୍ରାରେ ଦେଖୁଛନ୍ତି ଯେଉଁ ଭଳିଆ ସୋସିଆଲ ଡିଷ୍ଟାନ୍ସ ପାଇଁ ଆପଣମାନେ ରହିଛନ୍ତି, କେମିତି ଲୋକଙ୍କୁ ବୁଝାଯାଉଛି, କେତେ ମାତ୍ରାରେ ସେ ମାନୁଛନ୍ତି?
ଲୋକ ଯାହା ମାନୁଛନ୍ତି ସେମିତି କିଛି କିଛି ମାତ୍ରାରେ ମାନୁଛନ୍ତି, କିଛି ମାତ୍ରାରେ କହିବାକୁ ପଡ଼ୁଛି, ବୁଝେଇବାକୁ ପଡ଼ୁଛି ଲୋକମାନଙ୍କୁ।
ଲୋକ ବୁଝୁଛନ୍ତି?
ଆଜ୍ଞା।
ଆପଣ କେତେ ସ୍ୱେଚ୍ଛାସେବୀ ପ୍ରାୟ ଏଠି ରହିଛନ୍ତି, ମାର୍କେଟରେ କାମ କରୁଛନ୍ତି ପ୍ରାୟ?
ଆମର ଏଠି ପ୍ରାୟ 20-30 ଜଣ ଅଛନ୍ତି।
ତ ଦେଖନ୍ତୁ, ନିହାତି ଭାବେ ଆପଣ ଦେଖୁଥିଲେ କି ସ୍ୱେଚ୍ଛାସେବୀମାନେ ମଧ୍ୟ ପ୍ରତିଟି ଲୋକକୁ ଆଲର୍ଟ କରୁଛନ୍ତି ଏବଂ ଯାହା ମୁଁ କହୁଥିଲି କି ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ। ତା ସହିତ ଯଦି କହିବା ପ୍ରତିଟି ସମୟରେ ପୋଲିସ ପକ୍ଷରୁ ଆନାଉନ୍ସମେଣ୍ଟ ଗାଡ଼ି ବୁଲୁଛି, ପ୍ରଚାର ଗାଡ଼ି ବୁଲୁଛି ଏବଂ ସମସ୍ତଙ୍କୁ ମଧ୍ୟ ତାଗିଦ କରାଯାଉଛି ଏବଂ କେହି କୌଣସି ଜାଗାରେ ବସିଲେ ତାଙ୍କୁ ମଧ୍ୟ ଏଠୁ ଉଠାଯାଉଛି, କାରଣ ଯଦି କେହି ବସିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ପୁରୀ ସହର ଦୃଶ୍ୟ। ଅଯଥାରେ ଲୋକ ଘରୁ ବାହାରୁନାହାନ୍ତି। ଆମେ ବି ଆଉ ଟିକେ ବଡ଼ଦାଣ୍ଡ ଦୃଶ୍ୟ ଦେଖେଇବା। ତେବେ ନିହାତି ଭାବେ ଯଦି କହିବା ତେବେ ପୁରୀରେ ଗୋଟେ ସ୍ୱତନ୍ତ୍ର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁଥିରେ କି ପ୍ରତିଟି ବ୍ୟକ୍ତି ବିଶେଷ ଯେଉଁମାନେ ଲକଡାଉନ୍ ଉଲ୍ଲଂଘନ ହେଉଥିବା ଅନୁଭବ କରିବେ କେଉଁ ଜାଗାରେ, ସେମାନେ 100କୁ କଲ୍ କରିପାରିବେ ଏବଂ ପୁରୀ କୋଡ୍ 06752255900 କଲ୍ କରିବେ, ତାଙ୍କର ଅଭିଯୋଗ ମଧ୍ୟ ଶୁଣାଇ ପାରିବେ ଏବଂ ପ୍ରତିଟି ଲକଡାଉନ୍ ସମ୍ପର୍କ ଉଲ୍ଲଂଘନ ଉପରେ ମଧ୍ୟ ଅଭିଯୋଗ କରିପାରିବେ। ତା ସହିତ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି କି ଯେଭଳି ଭାବରେ ଆଉ ଦୁଇଟି ନମ୍ବର ଜାରି କରାଯାଇଛି ପୋଲିସ ସେବା ପାଇଁ, ଯେକୌଣସି ମାନସିକ ବିକାରଗ୍ରସ୍ତ ହୁଅନ୍ତୁ ବା ଯେକୌଣସି ବା ପୋଲିସ ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଯଦି କହିବା ତେବେ ଏହି ସେବା ଦ୍ୱାରା ସେମାନେ ଫୋନ୍ କଲେ ତାଙ୍କ ପାଖେ ସହାୟତା ପହଞ୍ଚିବ, ଅତ୍ୟାବଶ୍ୟକ ସାମଗ୍ରୀ, ମେଡ଼ିକାଲ ଫାସିଲିଟି ସବୁ ପହଞ୍ଚିବ। ଏବଂ ଦେଖୁଥିବେ କିଛି ମାତ୍ରାରେ ଏଇ ଜରୁରୀକାଳୀନ ସେବା ଯେମିତି ଆମ୍ବୁଲାନ୍ସ ହେଉ ବା ପୋଲିସ ଭ୍ୟାନ୍ ହେଉ ରଖାଯାଇଛି ଏବଂ ଦୂରରୁ ଦେଖୁଥିବେ ପୋଲିସ ଗାଡ଼ି ମଧ୍ୟ ପଇଁତରା କରୁଛି, ଆନାଉନ୍ସମେଣ୍ଟ କରୁଛି। ତେଣୁ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଉଛି। ତେଣୁ କିଛି କିଛି ଲୋକ ବିଭିନ୍ନ ସମୟରେ ବିଭିନ୍ନ କାମରେ ବାହାରୁଛନ୍ତି, କିଛି ମଧ୍ୟ ବିନା କାରଣରେ ବୁଲୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ତାଗିଦ କରାଯାଉଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ଲକଡାଉନର ପ୍ରଭାବ।
ତେବେ ପୁରୀର ଚିତ୍ର ଆପଣ ଦେଖୁଛନ୍ତି, ଲକଡାଉନର ପ୍ରଭାବ କେମିତି ରହିଛି ପୁରୀରେ ଚତୁର୍ଥ ଦିନରେ, ଲୋକମାନେ କେତେ ସଚେତନ ଅଛନ୍ତି, ପୋଲିସ ବିଭାଗ ତରଫରୁ ବା ପୋଲିସ ପ୍ରଶାସନ ତରଫରୁ କଣ କଣ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ବର୍ତ୍ତମାନ ବ୍ରହ୍ମପୁର ଯିବା, ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। ବ୍ରହ୍ମପୁରରେ ସ୍ଥିତି କେମିତି ରହିଛି, ଲକଡାଉନର ପ୍ରଭାବ କେମିତି ରହିଛି, ଆଲୋଚନା କରିବା କୈଳାସଙ୍କ ଠାରୁ। କୈଳାସ, କେମିତି ବର୍ତ୍ତମାନ ଦେଖୁଛନ୍ତି ଚତୁର୍ଥ ଦିନରେ ଯୋଉ ଲକଡାଉନ କରାଯାଇଛି ତାର ପ୍ରଭାବକୁ ଏବଂ ଯୋଉ ଲୋକମାନେ ଅଛନ୍ତି, ଅନେକ ଜାଗାରେ ବର୍ତ୍ତମାନ ଚିତ୍ର ଆସୁଛି କିଛି କିଛି ଲୋକ ସଚେତନ ରହୁଛନ୍ତି, କିନ୍ତୁ ଅନେକ ଲୋକ ରହୁଛନ୍ତି ଯେଉଁମାନେ ଏବେ ବି ସଚେତନ ନାହାନ୍ତି, ଏବେ ବି ଲୋକମାନେ ବେପର ମନୋଭାବ ଲୋକମାନଙ୍କ ମନରେ ରହୁଛି। ତ ତାକୁ ଦେଖିକି ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଚତୁର୍ଥ ଦିନରେ?
ଦେଖନ୍ତୁ ନିଶ୍ଚିତ ବାସିନ୍ଦା, ଗତ 22 ତାରିଖରୁ ଗଞ୍ଜାମ ଜିଲ୍ଲାରେ ଲକଡାଉନ ଜାରି କରାଯାଇଛି। ଯେ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଯେଉଁ ଥାନା ଅଛି, ଥାନା ନିକଟରେ ଅଛୁ। ଏବଂ କହିବାକୁ ଗଲେ ଯେହେତୁ ଦୀର୍ଘ ଦିନ ଧରି ଲୋକମାନଙ୍କୁ ଅବଗତ କରାଯାଇଥିଲା ଯେ କୌଣସି ପ୍ରକାର ଜରୁରୀ କାର୍ଯ୍ୟ ହେଲେ ବାହାରକୁ ନ ବାହାରିବା ନିମନ୍ତେ, ତେବେ ଯେଉଁମାନେ ମଧ୍ୟ ବାହାରୁଛନ୍ତି ବର୍ତ୍ତମାନ ସେମାନଙ୍କୁ ମଧ୍ୟ କଡ଼ା ଯାଞ୍ଚ କରାଯାଉଛନ୍ତି। ଯଦି କେହି ମେଡ଼ିକାଲ କେସ୍ ହେଉ ଅଥବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟ ଥିଲେ ସେମାନଙ୍କୁ ଛଡ଼ାଯାଉଛି ଏବଂ ଅଯଥାରେ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଏ ଯେଉଁ ବୈଦ୍ୟନାଥପୁର ଥାନା ନିକଟରେ ମଧ୍ୟ ପାଖାପାଖି 40ରୁ ଅଧିକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 400ରୁ ଅଧିକ ଗାଡ଼ିକୁ ଜବତ କରାଯାଇଥିଲା, ଯେଉଁମାନେ କି କୌଣସି କାର୍ଯ୍ୟ ନଥାଇ ମଧ୍ୟ ବାହାରେ ବୁଲୁଥିଲେ। ତେବେ ଅନ୍ୟପକ୍ଷରେ କହିବାକୁ ଗଲେ ଏନେଇ ମଧ୍ୟ ଯେଉଁ କରୋନାକୁ ଯେଉଁ କଟକଣା ରହିଛି, କଟକଣାକୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ମଧ୍ୟରେ ଅନେକ ନାମରେ ମାମଲା ମଧ୍ୟ ରୁଜୁ ହେଇଛି। ଆମେ କିଛି ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସରକାର ଆପଣଙ୍କୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଘରୁ ବାହାରିକୁ ବାହାର ନ ବାହାରେ, ଆପଣ କୁଆଡ଼େ ଆସିଲେ କ'ଣ?
କ୍ଷୀର ନେବାକୁ, ଅତି ଅତି ସାମଗ୍ରୀ ଜିନିଷ ଆଣିବାକୁ ଆସିଥିଲି। କିରିୟାନୀ ଦୋକାନକୁ ଚାଲି ଚାଲି ଆସିଥିଲି, ସେ ସାମାନ ଧରିକି ଯାଉଛୁ ଘରକୁ। ଆମେ ପୁରା 100% ମାନୁଛୁ। ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସେ ଜିନିଷ ନେଇକରି ଆମେ ଘର ନେଇକି ପଳେଇବୁ। ହଁ, ଦିନ ସାରା ଘରେ ରହୁଛୁ। କଟକଣା ହଁ ମାନୁଛୁ ଆଜ୍ଞା।
ଲୋକମାନେ ମାନୁଛନ୍ତି। ଏବଂ କହିବାକୁ ଗଲେ ବ୍ରହ୍ମପୁର ସହରର ଯେଉଁ ଅନେକ ଯେଉଁ ପ୍ରବେଶ ପଥ ରହିଛି, ସେହି ସମସ୍ତ ପ୍ରବେଶ ପଥକୁ ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସିଲ୍ କରାଯାଇଛି। କାହାକୁ ମଧ୍ୟ ବାହାରକୁ ଛାଡ଼ିବା ନିମନ୍ତେ ଅନୁମତି ଦିଆଯାଉ ନାହିଁ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ଟ୍ରାଫିକ୍ ପୋଲିସ ଠାରୁ ଆରମ୍ଭ କରି ନିଜେ ଜିଲ୍ଲାପାଳ ମଧ୍ୟ ଦିନ ରାତି ଏକ କରି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ବିଡ଼ିଓ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି। ଏବଂ ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ବିଭିନ୍ନ ଯେଉଁ ଛକ ଛକ ଅଛି ବ୍ରହ୍ମପୁର ସହରର ସମସ୍ତ ଛକରେ ରହି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ବାରମ୍ବାର ଲୋକମାନଙ୍କୁ ଅବଗତ କରାଯାଇଥିଲା ଯେ ବାହାରକୁ ବାହାରିବା ନ ନିମନ୍ତେ। ତେବେ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରରେ କେହି ଯଦି ନ ବାହାରିବେ ସେ ନେଇ ମଧ୍ୟ ଅନେକ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏବଂ ଯେଉଁ ପରିବା ପନିପରିବା ବାହାନାରେ ଯେଉଁମାନେ ଘରୁ ବାହାରି ଆସୁଛନ୍ତି ଏବଂ ଭେଣ୍ଡିଂ ଜୋନ୍ରେ ଭିଡ଼ ଲଗାଉଛନ୍ତି, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଯାହାକି ବିଏମ୍ସି ମଧ୍ୟ ଅନେକ ପଦକ୍ଷେପ ନେଇଛି। ଏବଂ ଡୋର ଟୁ ଡୋର ଯାହାକି ବ୍ରହ୍ମପୁର ସହରର 40ଟା ୱାର୍ଡ଼ ରହିଛି, ସେଇ 40ଟା ୱାର୍ଡ଼ରେ ଯେଉଁ ମହିଳା ଏସ୍ଏଚ୍ଜି ମାନେ ରହିଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆଳୁ ପିଆଜ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପନିପରିବା ସାମଗ୍ରୀ ମଧ୍ୟ ଆଗାମୀ ଦିନରେ ଯୋଗାଇ ଦିଆଯିବ। ଏବଂ ଏବେ ବର୍ତ୍ତମାନ ଯାହାକି ବଜାର ଦରରୁ ସାମାନ୍ୟତମ କମ୍ ରଖି ଏହି ଏସ୍ଏଚ୍ଜି ମହିଳାମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି, ଯାଇକରି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। ଏବଂ ଏହା ସହିତ ଯେତେବେଳେ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଲୋକମାନେ ସଚେତନ କରାଯାଉଛନ୍ତି। ଏବଂ ଯେଉଁମାନେ ଆସୁଛନ୍ତି, ଆଜ୍ଞା କ'ଣ କହିବେ, ଆପଣଙ୍କୁ କୁହାହେଇଛି ଘରେ ରହିବା ପାଇଁ, ଆପଣ କୁଆଡ଼େ ବୁଲୁଛନ୍ତି?
ନାଇଁ ଆଜ୍ଞା, ଥାନାକୁ ଟିକେ ଆସିଛି। ଥାନାରେ ଭଣଜା ଫୁଡ଼୍ସ କିଣୁଥିଲେ, ଧରି ଦେଇଛନ୍ତି, ଥାନାକୁ ଆସିଛି। ନାଇଁ, ସକାଳୁ ଫୁଡ଼୍ସ କିଣିବାକୁ ଆସିଥିଲେ, ଧରି ଦେଇଛନ୍ତି। ସକାଳେ ଫୁଡ଼୍ସ କିଣିବାକୁ ଆସିଥିଲେ, ଧରି ଦେଇଛନ୍ତି। ମାନେ ସକାଳୁ ଖୋଲା ଟିକେ ରହୁଛି ତ, ସେଥିପାଇଁ ଆମେ ପଳେଇ ଆସିଲୁ। ସେ ଆସିଲା, ସେଥିପାଇଁ ତାଙ୍କୁ ଧରିକି ପଳେଇଛନ୍ତି। ହଁ, ମାନୁଛୁ।
ଆପଣ କ'ଣ କହିବେ, ଆପଣ କେତେ ନିୟମ ପାଳନ କରୁଛନ୍ତି କ'ଣ?
ଆଜ୍ଞା, ମୁଁ 7ଟା ଦୁ ଆସିଥିଲି ପରିବା ନେବାକୁ, ଆଉ ସେ ସମୟରେ ଧରିଦେଲେ। ଆଉ ସକାଳୁ ସକାଳୁ ଆଇଥିଲି ତ ଧରିଦେଲେ। ଆଉ ଖରାବେଳେ ତ ଲୋକ ସେମିତିରେ ପଳାଉଛନ୍ତି।
ଯେହେତୁ ସରକାର କହିଛନ୍ତି 300 ମିଟର ମଧ୍ୟରେ ପନିପରିବା ଦୋକାନ।
ହଁ, ସେମିତି ଥିଲୁ ଆଜ୍ଞା, ଥିଲେ ହେଲେ ତ ଧରି ଦେଉଛନ୍ତି ଆଉ।
ଚାଲି ଚାଲି ଯିବାକୁ କହୁଛନ୍ତି।
ହଁ, ହେଲେ ସକାଳୁ ସକାଳୁ ତ ସେଥିପାଇଁ ପଳେଇ ଆଇଲୁ। ତାପରେ ଲୋକ ତ ଗାଡ଼ି ଚାଲିଛି ଏବେ ବୋଲେ ଚାଲିଛି ଆଜ୍ଞା। ଆଉ ସେମିତିରେ ସକାଳୁ ସକାଳୁ ଧରିଦେଲେ ଆଉ କିଏ କ'ଣ କରିପାରିବେ ଆଜ୍ଞା।
କଟକଣା କେତେ ମାନୁଛନ୍ତି ଆପଣ?
ମାନୁଛି ଆଜ୍ଞା, ମାନୁଛି ଆଜ୍ଞା। ନ ମାନୁଥିଲେ ଏମିତି ଅସୁବିଧା ହେଇଥାନ୍ତା। ସକାଳୁ ସକାଳୁ, ନହେଲେ ତ ମୁଁ ଖରାବେଳେ ହେଲେ ମାରିପାରିଥାନ୍ତି।
ଘରେ ରହୁଛ ଏନି ଟାଇମ୍?
ହଁ, ଠିକ୍ ଅଛି।
ଆମେ ଯାହା କିଛି ଆଲୋଚନା କରୁଥିଲୁ, ଯେଉଁମାନେ ସହର ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଯେଉଁ କଟକଣା ରହିଛି, ଏଇ କଟକଣା
ନିଶ୍ଚିତ ଭାବରେ କୈଳାସ, ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, ମାନସିକତାରେ କିଛି କିଛି ପରିବର୍ତ୍ତନ ଆସୁଛି। ପୁଣି ଥରେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ଯେଉଁ ନିର୍ଦ୍ଦେଶନାମା ବର୍ତ୍ତମାନ ରହୁଛି, ଯେଉଁ ଗାଇଡଲାଇନ ରହୁଛି, ତାକୁ ପାଳନ କରନ୍ତୁ ଏବଂ ଘରେ ହିଁ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି। ବାଲେଶ୍ୱରର ବ୍ରହ୍ମପୁରର କିଭଳି ଭାବରେ ସ୍ଥିତି।